ତେଜିଲା ଇସ୍ତଫା ପଲିଟିକ୍ସ। ବିରୋଧୀ କହିଲେ, ରେଳମନ୍ତ୍ରୀ ଅଶ୍ୱିନୀ ଇସ୍ତଫା ଦିଅନ୍ତୁ। ଉତ୍ତର ରଖିଲା ବିଜେପି। ମମତା, ଲାଲୁ, ନୀତିଶଙ୍କ ଅମଳର ଦୁର୍ଘଟଣାର ତାଲିକା ଦେଲା ବିଜେପି। ଓଡ଼ିଶାରେ ଟ୍ରେନ୍ ଦୁର୍ଘଟଣା ପରେ ଏବେ ସାରା ଦେଶରେ ଏହାକୁ ନେଇ ପଲିଟିକ୍ସ ଆରମ୍ଭ ହୋଇଯାଇଛି। ବିରୋଧୀ ଦଳ କହିଛନ୍ତି, ନୈତିକତା ଦୃଷ୍ଟିରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତୁରନ୍ତ ଇସ୍ତଫା ଦିଅନ୍ତୁ। ସେହିପରି ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ ତଳେ ଅଶ୍ୱିନୀ ପଶିଥିବା ଫଟୋକୁ ମଧ୍ୟ ବିରୋଧୀ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ମମତା ବାନାର୍ଜୀ କହିଛନ୍ତି, ଯଦି ଦୁର୍ଘଟଣା ନିରୋଧୀ ବ୍ୟବସ୍ଥା କବଜ କରାଯାଇଥାନ୍ତା, ତେବେ ଏହି ଦୁର୍ଘଟଣାକୁ ରୋକାଯାଇପାରିଥାନ୍ତା। ସେହିପରି ପୂର୍ବତନ ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ କହିଛନ୍ତି, କେନ୍ଦ୍ର ସରକାର ରେଳ ବିଭାଗକୁ ଧ୍ୱଂସ କରିଦେଇଛି। ଘଟଣାର କାରଣ ଖୋଜିବା ପାଇଁ ତୁରନ୍ତ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଉ। ବିଜେପି ମଧ୍ୟ ବିରୋଧୀଙ୍କ ଉତ୍ତର ରଖିଛି। କହିଛନ୍ତି, ମମତା ବାନାର୍ଜୀ, ନୀତିଶ କୁମାର ଦୁଇ ଦୁଇଥର ରେଳମନ୍ତ୍ରୀ ହୋଇଛନ୍ତି। ଲାଲୁ ପ୍ରସାଦ ଯାଦବ ଉପା ସରକାରରେ ମଧ୍ୟ ରେଳମନ୍ତ୍ରୀ ଥିଲେ। ସେମାନଙ୍କ ସମୟରେ ମଧ୍ୟ ଦେଶରେ ବଡ଼ ବଡ଼ ଦୁର୍ଘଟଣା ଘଟିଥିଲା। ସେମାନେ କ'ଣ ଇସ୍ତଫା ଦେଇଥିଲେ ବୋଲି ବିଜେପି ପ୍ରଶ୍ନ କରିଛି। ବିଜେପି କେବଳ ପ୍ରଶ୍ନ କରିନାହିଁ, ପୂର୍ବ ସରକାରରେ ରେଳମନ୍ତ୍ରୀ ଥିବା ମମତା ବାନାର୍ଜୀ, ନୀତିଶ କୁମାର ଓ ଲାଲୁ ଯାଦବଙ୍କ ଅମଳରେ ଘଟିଥିବା ଦୁର୍ଘଟଣାର ତାଲିକା ମଧ୍ୟ ପ୍ରକାଶ କରିଛି। ରେଳମନ୍ତ୍ରୀ ମମତା ବାନାର୍ଜୀ ଅମଳରେ ଘଟିଥିଲା 54ଟି ଦୁର୍ଘଟଣା, ଯେଉଁଥିରେ 1452 ଜଣଙ୍କର ମୃତ୍ୟୁ ହୋଇଥିଲା। ନୀତିଶ କୁମାରଙ୍କ ସମୟରେ ଘଟିଥିଲା 79ଟି ଦୁର୍ଘଟଣା। ଦୁର୍ଘଟଣାରେ 1526 ଲୋକଙ୍କ ଜୀବନ ଯାଇଥିଲା। ଲାଲୁ ପ୍ରସାଦ ଯାଦବଙ୍କ ବେଳେ ଘଟିଥିଲା 51ଟି ଟ୍ରେନ୍ ଦୁର୍ଘଟଣା ଆଉ 1159 ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ପୂର୍ବର ରେଳମନ୍ତ୍ରୀ ଓ ବର୍ତ୍ତମାନର ରେଳମନ୍ତ୍ରୀ ଅଶ୍ୱିନୀଙ୍କ ମଧ୍ୟ ଅନେକ ପାର୍ଥକ୍ୟ ରହିଛି। ପୂର୍ବ ମନ୍ତ୍ରୀମାନେ ଦୁର୍ଘଟଣା ସ୍ଥଳରେ ପହଞ୍ଚି କେବଳ ଫଟୋ ଉଠାଉଥିଲେ, କିନ୍ତୁ ଅଶ୍ୱିନୀ ଘଟଣା ଦିନଠାରୁ ବାହାନଗା ଷ୍ଟେସନରେ ହିଁ ଅଛନ୍ତି। ଦିନରାତି ଏକ କରି କାମକୁ ଆଗେଇ ନେଉଛନ୍ତି, ଯାହାଫଳରେ ମାତ୍ର 3 ଦିନ ମଧ୍ୟରେ ଏବେ ରେଳ ଚଳାଚଳ ସ୍ୱାଭାବିକ ହୋଇପାରିଛି। କିନ୍ତୁ ବିରୋଧୀ ଦଳ କେବଳ ଦୁର୍ଘଟଣାର କାରଣ କବଚକୁ ନେଇ ହୋହାଲ୍ଲା କରୁଛନ୍ତି। କେବଳ ସରକାରଙ୍କୁ ଦୋଷ ଦେବା ଛଡ଼ା ବିରୋଧୀଙ୍କର ଆଉ କିଛି କାମ ନାହିଁ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।